ରାଜା ପୃଥୁ ନାରଦ ମୁନିକୁ ପ୍ରଣାମ କଲେ ଓ କହିଲେ, ଭୋ ମୁନି, କଳହା ନାମକ ପିଶାଚୀଠାରୁ ବ୍ରାହ୍ମଣ ଧର୍ମପଦ ତାର ପୂର୍ବ ବୃତ୍ତାନ୍ତ ଶୁଣିଲା ପରେ ଗୋବିନ୍ଦଙ୍କ ଧ୍ୟାନ କଲେ। କଳହାକୁ ବ୍ରାହ୍ମଣ କ'ଣ କହିଲେ? କଳହା କିପରି ମୁକ୍ତି ଲାଭ କଲା? ଏ ବିଷୟରେ ମୋତେ ବିସ୍ତାର କରି କୁହନ୍ତୁ। ଦେବର୍ଷି ନାରଦ କହିଲେ, ହେ ରାଜନ, ମୁଁ ଯାହା ଶୁଣିଅଛି ତୁମ ଆଗରେ କହୁଛି, ଶୁଣ। କଳହାର ବଚନ ଶୁଣି ବ୍ରାହ୍ମଣ ଧର୍ମଦତ୍ତ କିଛି ସମୟ ମୌନ ହୋଇ ରହିଲା ଓ ତାପରେ କହିଲା, ହେ ଶୁଭ୍ରକେଶୀ, ତୁମର ପୁଣ୍ୟ କର୍ମ ପାଇଁ ତୁମେ ପାପ ପଥରେ ବୁଲୁଥିଲ। ପୁଣ୍ୟ କରିବା ପାଇଁ ତୀର୍ଥ ଭ୍ରମଣ କରିବାକୁ କାହିଁକି ଗଲୁ ନାହିଁ? ରାମ ଗୋବିନ୍ଦ ନାରାୟଣ ନାମକୁ ତୁ କାହିଁକି ଉଚ୍ଚାରଣ କଲୁ ନାହିଁ? ଅତି ଦୁଃଖ ସହି ପିଶାଚୀ ହୋଇ ବଣରେ ବୁଲୁଥିଲୁ। ମୁଁ ତୋତେ ମଣିଷ ଜନ୍ମ ଦେଲି, ଏବେ ତୁ ଦିବ୍ୟ ରୂପ ପାଇଲୁ। ତୁ ଏବେ କୁଆଡ଼େ ଯିବୁ ମୋତେ କହ। ବ୍ରାହ୍ମଣ ଧର୍ମଦତ୍ତଙ୍କ କଥା ଶୁଣି କଳହା କହିଲା, ହେ ଗୋସାଇଁ, ମୁଁ ମହାପାପୀ, ମୁଁ ଜ୍ଞାନହୀନା, ମୋ ପାଇଁ ଭଲ ଗତି କ'ଣ ମୁଁ କିପରି ଜାଣିବି? କେଉଁ ଜନ୍ମରେ କେତେ ଭାଗ୍ୟ କରିଥିବାରୁ ତୁମର ଭେଟ ମୁଁ ପାଇଲି। ତୁଳସୀ ପତ୍ର ଓ ଜଳ ଦ୍ୱାରା ମୋହର ଅଙ୍ଗ ପବିତ୍ର ହୋଇଗଲା। ମୋହର ମହାପାପ ଦୂର ହୋଇ ମୁଁ ଅପୂର୍ବ ସୁନ୍ଦରୀରେ ପରିଣତ ହେଲି। କୁଆଡ଼େ ଯିବି ବୋଲି ମୋତେ କ'ଣ ପଚାରୁଛନ୍ତି ଗୋସାଇଁ? ମୁଁ କୁଆଡ଼େ ଯିବି ମୁଁ ଜାଣିନି। ଆପଣ ମୋତେ ଉପଦେଶ ଦେବେ ଓ କହିବେ ମୁଁ କୁଆଡ଼େ ଯିବି। ଆପଣ ମୋହର ପିତା, ଆପଣ ମୋହର ଗୁରୁ। ମୁଁ ସଂସାରରୁ କେମିତି ମୁକ୍ତି ପାଇବି ସେଇ ଆଜ୍ଞା ମୋତେ ପ୍ରଦାନ କରନ୍ତୁ। କଳହା ହାତ ଯୋଡ଼ି ବ୍ରାହ୍ମଣ ଧର୍ମଦତ୍ତଙ୍କ ପାଦ ତଳେ ପଡ଼ିଗଲା। ଦେବର୍ଷି ନାରଦ ପୃଥୁରାଜାଙ୍କୁ କହୁଛନ୍ତି, ହେ ରାଜନ, ଏହାପରେ କଳହା ଏମନ୍ତ ବଚନ ଶୁଣି ବ୍ରାହ୍ମଣ ମନେ ମନେ ବିଚାର କରି କଲେ, ଏ ଯୁବତୀ ଅରକ୍ଷିତ ଅଟେ। ଏହାର ଆଶ୍ରା ବୋଲି କେହି ନାହାନ୍ତି, ବନ୍ଧୁ ସୋଦର ବୋଲି କେହି ନାହାନ୍ତି। ପୂର୍ଣ୍ଣ ବିଶ୍ୱାସରେ ମୋ ଉପରେ ଭରସା ରଖିଛି। ମୁଁ ଯଦି ଏହାକୁ ପୁଣ୍ୟଗତି ନ ଦେବି, ତାହେଲେ ଯୁବତୀଟି ନିଶ୍ଚିନ୍ତ ହଇରାଣ ହେବ। ବ୍ରାହ୍ମଣଙ୍କ ମନେ ପଡ଼ିଗଲା ଯେ ଉତ୍ତମ ଜନକ କହିବା କଥା। କଥାଟି ହେଲା, ଯେଉଁ ବ୍ୟକ୍ତି ପ୍ରାଣୀଙ୍କ ଉପରେ ଦୟା କରେ ଆଉ ତା ଉପରେ ଧର୍ମ କିଛି ନାହିଁ। ପର ଉପକାର ହେଉଛି ଦୟା, ସବୁ ଧର୍ମଠାରୁ ଏହା ଶ୍ରେଷ୍ଠ। ଏହା ଭାବି ବ୍ରାହ୍ମଣ ଭାବିଲେ, ଏହି ଯୁବତୀଙ୍କୁ ନିସ୍ତାର କରି ମୋ ଧର୍ମରୁ ଅଧା ଧର୍ମ ଏହାକୁ ଦେବି। ଏହି ଧର୍ମ ଫଳ ପାଇ ଯୁବତୀ ଜଣକ ସଂସାରରୁ ମୁକ୍ତି ପାଇଯାଉ। ଧର୍ମଦତ୍ତ ବ୍ରାହ୍ମଣ ଏମନ୍ତ ବିଚାର କରି ହାତରେ କୁଶ ଓ ତୁଳସୀ ପତ୍ର ମିଶ୍ରିତ ଜଳ ଧରି ନିଜେ ଯେଉଁ କାର୍ତ୍ତିକ ଉଦ୍ୟାପନ କର୍ମ କରିଥିଲା, ସେଇ ଧର୍ମକୁ ଦୁଇ ଭାଗ କଲା ଓ ଗୋଟିଏ ଭାଗକୁ ମନ୍ତ୍ର କରି କଳହ ହାତରେ ଦେଲା। କଳହ ହାତରେ ଯେମିତି ଗୋଟିଏ ଭାଗ ଧର୍ମ ପାଇଲା, ସଙ୍ଗେ ସଙ୍ଗେ କଳହା ମୋକ୍ଷ ପାଇଗଲା। କଳହା ଏମିତି ସୁନ୍ଦରୀ ଦେଖାଗଲା ଯେ ବ୍ରାହ୍ମଣ ତାହାର ଉପମା ଦେବାକୁ ସକ୍ଷମ ହୋଇପାରିଲେ ନାହିଁ। କଳହା ମାତା ଲକ୍ଷ୍ମୀଙ୍କର ଦ୍ୱିତୀୟ ଅବତାର ଭଳି ଦେଖାଗଲା। କାର୍ତ୍ତିକ ଦୀପଦାନ ଦେବା ଫଳରେ ତାର ଜ୍ୟୋତି ଜାଜୁଲ୍ୟମାନ ଦେଖାଗଲା। ବିଭିନ୍ନ ଅଙ୍ଗରେ ଅଳଙ୍କାରମାନ ଶୋଭା ପାଇଲା। ଝିନ୍ପତନୀ ଅଙ୍ଗରେ ଶୋଭା ପାଇଲା। କନକ କାନ୍ତି ପରି ଆଭା ତା ଦେହରୁ ଝଟକୁଥିଲା। ବ୍ରାହ୍ମଣ ସୁନ୍ଦରୀ ଯୁବତୀକୁ ଦେଖି ମନରେ ସୁଖ ଆସିଲା। ଏହି ସମୟରେ ଆକାଶ ମାର୍ଗରୁ ଗୋଟିଏ ଜ୍ୟୋତି ଖସି ଆସିଲା। ଜ୍ୟୋତିଟି ସୂର୍ଯ୍ୟଙ୍କ ପରି ଦେଖାଯାଉଥିଲା। ବ୍ରାହ୍ମଣ ଦେଖିଲେ ଶୁଦ୍ଧ ସୁବର୍ଣ୍ଣମୟ ଯାନ। ଯାନରେ ଅଷ୍ଟରତ୍ନ ଖଞ୍ଜା ହୋଇଛି। ମଣି ମାଣିକ ମାଳମାଳ ହୋଇ ଚନ୍ଦ୍ରଙ୍କ ପରି ଦିଶୁଛନ୍ତି। ମଣି ମାଣିକ ମାଳମାଳ ହୋଇ ଚନ୍ଦ୍ରଙ୍କ ପରି ଦିଶୁଛନ୍ତି। ଶ୍ୱେତରଙ୍ଗର ଶାଢ଼ୀ ଦେହରେ ହୀରାର ଧଡ଼ି, ପାରିଜାତ ପୁଷ୍ପମାଳ, ମୁକ୍ତାର ମାଳ, ପତାକା ସେଇ ଯାନରେ ଲାଗିଛି। ପଦ୍ମ ଚକ୍ର ଚିହ୍ନ ସହ ସେଇ ଯାନ ଆସି ଯୁବତୀ ନିକଟରେ ଠିଆ ହୋଇଗଲା। ଧର୍ମଦତ୍ତ ବ୍ରାହ୍ମଣ ଦେଖିଲେ ସେଇ ରଥରେ ବିଷ୍ଣୁଗଣ ବସି ତାଳ ମୃଦଙ୍ଗ ଧରି ଗୋବିନ୍ଦଙ୍କ ଗୁଣ କୀର୍ତ୍ତନ କରୁଛନ୍ତି। ଉର୍ବଶୀଙ୍କ ସହ ଲକ୍ଷୀ ନାରୀ ଚାମର ପକାଉଛନ୍ତି। ବିନା ଅଶ୍ୱରେ ସେ ଯାନ ଚାଲୁଥିବାର ଧର୍ମଦତ୍ତ ଦେଖିଲେ। ଭୂମି ଉପରେ ରଥ ଆସି ପହଞ୍ଚିଗଲା। ବିଷ୍ଣୁ ଦୂତମାନେ କଳହ ହାତ ଧରି ବିମାନରେ ବସାଇଦେଲେ। ଏହି ସମୟରେ ଉର୍ବଶୀ ଆଦି ଅପ୍ସରୀମାନେ ହୁଳହୁଳି ପକାଇବାରେ ଲାଗିଲେ। ଧର୍ମଦତ୍ତ ବ୍ରାହ୍ମଣ ଏପରି ଦୃଶ୍ୟ ଦେଖି ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଭୂମିରେ ଦଣ୍ଡବତ କଲା। ବିଷ୍ଣୁଗଣକୁ ଚାହିଁ ହାତ ଯୋଡ଼ି କହିଲା, ହେ ବିଷ୍ଣୁଗଣ, କିଛି ସମୟ ରୁହ, ମୋତେ କୁହନ୍ତୁ ତୁମେମାନେ କିଏ? କେଉଁଠାରୁ ତୁମେ ଆସିଛ? ତୁମର ଦେବତା କିଏ? ତୁମର ଦେବତା କୌଣସି ଯକ୍ଷ, ଋଷି ନା ବୈକୁଣ୍ଠବାସୀ ଭଗବାନ ବିଷ୍ଣୁ? ମୋ ଅନୁମାନ ଯଦି ସତ, ତାହେଲେ ତୁମ୍ଭେମାନେ ନିଶ୍ଚିନ୍ତ ବିଷ୍ଣୁଙ୍କ ଲୋକ। ପ୍ରଭୁଙ୍କ ଆଜ୍ଞାରେ ତୁମେ ଏଠାକୁ ଆସିଛ, ମୁଁ ପ୍ରତ୍ୟକ୍ଷ ଭାବେ ଜାଣିପାରିଛି।
କଳହା ମୁକ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ଆଜ୍ଞା ପାଇଁ ଏଠାକୁ ଆସିଛ। ଏହି ନାରୀ ଧର୍ମବଳ ଯୋଗୁଁ ସେ ମୋକ୍ଷ ପାଇବାକୁ ଯାଉଛି। ମୁଁ ମୋ ନୟନରେ ଏସବୁ ଦେଖିବାକୁ ପାଉଛି। କାର୍ତ୍ତିକ ବ୍ରତ ମହାପୁଣ୍ୟ ପାଇଁ ସଂସାରରୁ ଏହି ନାରୀ ନିସ୍ତାର ପାଇଲା। ବ୍ରାହ୍ମଣ କହିଲା, ମୁଁ କାର୍ତ୍ତିକ ବ୍ରତ ଉଦ୍ୟାପନ କଲି। ମୋ ଧର୍ମରୁ ଅଧା ଦେବାରୁ ସୁନ୍ଦରୀ କଳହା ବୈକୁଣ୍ଠପୁର ଗଲା। ଆଉ ମୋହର କେଉଁ ଗତି ହେବ କୁହନ୍ତୁ? ହେ ବିଷ୍ଣୁଦୂତ, ମୋତେ କ'ଣ ନର୍କ ଭୋଗିବାକୁ ପଡ଼ିବ? ବିଚାର କରି ମୋ ନ୍ୟାୟ ମୋତେ ଦେଇକରି ଯାଅ। ବିଷ୍ଣୁଦୂତମାନେ ବ୍ରାହ୍ମଣ ଧର୍ମଦତ୍ତଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ହେ ବିପ୍ର, ସାବଧାନ ହୋଇ ଶୁଣ। ତୁମ୍ଭର କାର୍ତ୍ତିକ ଧର୍ମଦାନ ଫଳରେ ପିଶାଚୀ ଦେହରୁ ପାପ କଟି ସେ ବିଷ୍ଣୁ ଲୋକକୁ ଯାଉଛି। ତୁମେ ନିଜ ଧର୍ମ ଅର୍ଜନ କରୁଛ। ଜନ୍ମରୁ ପାପକର୍ମ ନ କରି ପୁଣ୍ୟକର୍ମ କରି ଆସୁଛ। ତୁମ୍ଭର ସବୁ ସୁକୃତ କର୍ମ ବିଷ୍ଣୁ ଭଗବାନଙ୍କ ସେବାରେ ଲାଗୁଛି। ତୁମ ପାଇଁ ବେଦ, କର୍ମକାଣ୍ଡ ଆଦି ଧର୍ମ ଦାଣ୍ଡରେ ବଣା ନ ହୋଇ ରହିଛି। ତୁମେ ଶୁଦ୍ଧ ବ୍ରହ୍ମରାଶି। ତୁମେ କାର୍ତ୍ତିକ ଏକାଦଶୀ ପାଳନ କରିଛ, ତୁଳସୀଙ୍କ ସେବା କରିଛ ଓ ଗୋବିନ୍ଦଙ୍କ ନାମ ସର୍ବଦା ଘୋଷି ଚାଲିଛ। ଏକଥା ଆମ୍ଭେମାନେ ଜାଣିଛୁ। ବିଷ୍ଣୁଗଣ ପୁଣି ବ୍ରାହ୍ମଣକୁ କହିଲେ, ହେ ବିପ୍ର, ଦିନେ ବୈକୁଣ୍ଠପୁରରେ ଭଗବାନ ଶ୍ରୀହରି ଲକ୍ଷ୍ମୀଙ୍କ ସହିତ ଭୃତ୍ୟଙ୍କ ଗୁଣ କହୁଥିଲେ ଓ ପ୍ରଶଂସା ମଧ୍ୟ କରୁଥିଲେ। ଶ୍ରୀହରି ଭଗବାନ କହିଲେ, ବିପ୍ର ଧର୍ମଦତ୍ତ ବ୍ରାହ୍ମଣମାନଙ୍କ ମଧ୍ୟରେ ସାରସ୍ୱତ ଓ ଶ୍ରେଷ୍ଠ। ତାଙ୍କର ତିନିଗୋଟି ଭାରିଜା ସ୍ୱାମୀକୁ ସ୍ନେହ ଦେଇ ସଂସାର ଚଳାଇଛନ୍ତି। ଧର୍ମଦତ୍ତଙ୍କ ଆଜ୍ଞାରେ ପତ୍ନୀମାନେ ବିଷ୍ଣୁ ପୂଜା ସର୍ବଦା କରନ୍ତି। ମୋଟ ଉପରେ କହିବାକୁ ଗଲେ ସ୍ୱାମୀ ସ୍ତ୍ରୀ ଚାରିଜଣ ମୋହର ଏମିତି ପୂଜା କରୁଥାନ୍ତି ଯେ ତାଙ୍କ ପୂଜାର ପଟାନ୍ତର ନାହିଁ। ସେମାନେ ଆମକୁ ଯେତିକି ସ୍ନେହ କରିଛନ୍ତି, ହେ କମଳା, ଆମେ କିପରି ତାଙ୍କ ଋଣ ଶୁଝିବା କୁହନ୍ତୁ? ମାତା କମଳା କହିଲେ, ତାଙ୍କ ମରଣକାଳ ଜାଣି ଆମେ ସେହି ଚାରିଜଣଙ୍କୁ ବିଷ୍ଣୁପୁର ଅର୍ଥାତ୍ ବୈକୁଣ୍ଠକୁ ନେଇ ଆସିବା ପ୍ରଭୁ। ତାଙ୍କୁ ଦୁର୍ଲଭ ଦେହ ଦେଇ ଆମ୍ଭ ନିକଟରେ ରଖିବା। ଆମ୍ଭ ନିକଟରେ କୈବଲ୍ୟ ଭୋଗ ଖାଇ ସେମାନେ ସୁଖୀ ହୋଇ ରହିବେ। ଏହିପରି 10 ଲକ୍ଷ ଯୁଗ ସେଇ ଚାରିଜଣ ବୈକୁଣ୍ଠ ଭୋଗ କରିବେ। ତାପରେ ମର୍ତ୍ତ୍ୟପୁରରେ ସୂରୁଜ ନଦୀ କୂଳରେ ଅଯୋଧ୍ୟା ନାମରେ ଦେଶରେ ସୂର୍ଯ୍ୟବଂଶରେ ଏମାନେ ଜାତ ହେବେ। ଏମାନେ ଜମ୍ବୁଦ୍ୱୀପର ରାଜା ହେବେ। ତାଙ୍କର ନାମ ଦଶରଥ ହେବ। ତାଙ୍କର ତିନୋଟି ଭାରିଜା ହେବେ। ଏହି ପୂର୍ବ ଧର୍ମଦତ୍ତ ପତ୍ନୀମାନେ କୌଶଲ୍ୟା, କୈକେୟୀ, ସୁମିତ୍ରା ଦଶରଥଙ୍କ ତିନି ରାଣୀ ହେବେ। ପାଠକମାନେ ଧ୍ୟାନ ଦିଅନ୍ତୁ, ଯେଉଁ ଧର୍ମଦତ୍ତ ବ୍ରାହ୍ମଣ କାର୍ତ୍ତିକ ବ୍ରତ କରି ଉଦ୍ୟାପନ କରିଥିଲା ଓ ତାଙ୍କର ତିନି ପତ୍ନୀ ବୈକୁଣ୍ଠରେ 10 ଲକ୍ଷ ବର୍ଷ ଭୋଗ କରି ଅଯୋଧ୍ୟାରେ ଜନ୍ମ ନେଇଥିଲେ। ଧର୍ମଦତ୍ତ ହୋଇଥିଲେ ଦଶରଥ ଓ ତାଙ୍କ ତିନି ପତ୍ନୀ କୌଶଲ୍ୟା, କୈକେୟୀ ଓ ସୁମିତ୍ରା ହୋଇଥିଲେ। ଏଣୁ କାର୍ତ୍ତିକ ମାହାତ୍ମ୍ୟର ମହିମା କେତେ ତାହା ଅନୁମେୟ। ଭଗବାନ ବିଷ୍ଣୁ ପୁନଶ୍ଚ ଲକ୍ଷ୍ମୀଙ୍କୁ କହୁଛନ୍ତି, ଏହି ସତୀ ସାଧବୀଙ୍କ ଗର୍ଭରେ ଆମେ ପୁତ୍ର ଭାବରେ ଜନ୍ମ ନେବୁ। ଶ୍ରୀରାମ ନାମରେ ଆମେ ଚତୁର୍ଦ୍ଧା ମୂର୍ତ୍ତି ଧରି ଅବତାର ହେବୁ। ଭକ୍ତମାନଙ୍କ ମନ ରଞ୍ଜନ କରିବା ଆମର ଲକ୍ଷ୍ୟ ହେବ। ଏକଥା କମଳଲୋଚନ ଲକ୍ଷ୍ମୀ ମାତାଙ୍କୁ କହୁଥିବାର ଆମେ ଶୁଣିଛୁ। ବିଷ୍ଣୁଗଣ କହିଲେ, ହେ ବିପ୍ର, ଆମକୁ ଆପଣ କ'ଣ ପଚାରୁଛନ୍ତି? ଆପଣ ବିଷ୍ଣୁପୁର କି ବୈକୁଣ୍ଠବାସୀ ହୋଇସାରିଲେଣି। ଆପଣଙ୍କୁ ନମସ୍କାର। ଆପଣଙ୍କର ଆମେ ଭୃତ୍ୟ। ହେ ବିପ୍ର, ସେ ସମୟ ପ୍ରାୟ ଆସିଗଲାଣି। ଆଉ ଅଳ୍ପ ଦିନ ଆପଣ ମର୍ତ୍ତ୍ୟରେ ରହିବେ। ବିଷ୍ଣୁଗଣଙ୍କଠାରୁ ଏମନ୍ତ ବଚନ ଶୁଣି ଧର୍ମଦତ୍ତଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଖସି ପଡ଼ିଲା। ସେ କୃତ୍ୟକୃତ୍ୟ ହୋଇ ବିଷ୍ଣୁ ଭଗବାନଙ୍କଠାରେ ଚିତ୍ତ ନିବେଶ କଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ପଥ।